ଆହା ଶୁଣ ହୋ ସୁଜନେ।
ଓହୋ, ଏ ନନା, ହେଇ।
ବାପା, ତୋ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ, ବଡ଼ ବଢ଼ିଆ ପିଲା ତ। ଆଉ କେତେ ପରିଶ୍ରମ କରି ଖରାରେ ବୁଲୁଛୁ ଆଉ।
କଣ କିଛି କଥାବାର୍ତ୍ତା ନାହିଁ, ଖାଇଲଣି ଓ ନନା?
ପିଆଜ ଟିକେ ଦେଲୁ। ହଁ, ବଡ଼ ବଡ଼ ବଢ଼ିଆ ନନା, ବଢ଼ିଆ ପିଲାଟା।
ବଢିଆ ପିଲାଟା।
ନନା, ଟିକେ ନିଅ ବା।
ମୁଁ ପିଆଜ ଖାଇବିନି, ତମେ ଖା।
ହଁ, ପିଆଜରେ ଶକ୍ତି ଅଛି।
ବାପା, ଇଏ କାହାର ବଡା ହେଇଛି?
ଆଜ୍ଞା, ଆପଣଙ୍କ ପାଇଁ ଆଉ।
ଏ ନନା, ଏଇଟା ମତେ ଦେଲା।
ଶୁଣୁ।
ଓ ବାପା, ବୟସ କେତେ ହେଲାଣି?
ବୟସ 38।
କେତେ ବର୍ଷ ହେଲାଣି ଏ ବେପାର ଆରମ୍ଭ ହେଲାଣି?
8 ବର୍ଷ।
ଦିନକୁ କେତେ ଟଙ୍କାର ବେପାର ହଉଛି?
1000 1200 ବେପାର ହେଉଛି।
ଲାଭ କେତେ ହଉଛି?
ଟଙ୍କା 400 ହେଉଛି ଆଜ୍ଞା।
କେଇ ଜଣ ଲୋକ ନିକିମା ହଉଛନ୍ତି ଏଥିରେ?
2 ଜଣ ଲୋକ ଆଜ୍ଞା।
କିଏ କିଏ?
ସ୍ୱାମୀ ସ୍ତ୍ରୀ ଆଉ।
ପିଲାପିଲି କେତୋଟି?
2ଟା।
ବାକି ବୁକର ଦଉଛ ଲୋକଙ୍କୁ?
ବାକି ବାକି ଦବୁନି କାହାକୁ, ମନେ ରଖିଥା।
ବାକି ସ୍କୁଲ ପିଲା ଖାଉଛନ୍ତି ଆଉ।
ବାଳୁନ୍ଦା ବାକି ଦେଇକି ସବୁ ବେପାର ସାରି ସାରିଲାଣି। ଆଗ ନଗଦ, ପଛେ ବାକି। କୋଉଟା ଚିଠା ମାରିଦେବୁ ଯା। ଶୁଣୁ, ପିଆଜ ଫିଆଜ କାଟିଲା ବେଳେ ଦେଖିକିରି ଦଉଥିବୁ, ସମସ୍ତଙ୍କୁ ଦବୁନି ହେଲା।
ଆଜ୍ଞା।
ବାପାଲୋ, ଆଉ ଟିକେ ଦଉନ ଆଉ।
ହଁ, ମୁଁ ସିଏ କ'ଣ ଦବ? ହଁ, ନନା କେଟା ନବା କଥା ନିଅ, ଖା। ସିଏ କ'ଣ ମନା କରିବ? ଭଲ ପିଲାଟା ହେଲା। ଆମେ ଆସୁଛୁ, କାହାକୁ ବାକି ଦବୁନି। ଆସ ନନା, ଆସ। ଜୟ ଜଗନ୍ନାଥ।
ଭଲ ବାପା।
ଆହା, ଗୌଡ଼ ଘର ଧୁନା ବାପା ଝରି ନାହାକ।
ଏ ଓଡ଼ିଆର ବୀର ପୁଅ ଅଟେ ପାଇକ।
ଆହା, ପାଇକ ଆଖଡ଼ା ପୁଣି ଦେଖି ଅଛି ଯିଏ।
ଏ ଜୀବନଟା ସାରା ନନା ଝୁରି ହୁଏ ସିଏ।
ଏଇତି ନନା, ଇଏ ହଉଛନ୍ତି ପାଇକ। ଆଖଡ଼ା ଶାଳ। ଆଖଡ଼ା ଶାଳରୁ ବର୍ତ୍ତମାନ ପାଇକ ନାଚ କରିବା, ଆମେ ଦେଖିବା, ତାପରେ ଯାଇ କଥା ହବା।
ନନା, ତମେ ଡବଲକୁ ତାଙ୍କ ହାତରେ ଖଣ୍ଡା ଡବଲ।
ଡବଲ, ବାଡି ଡବଲ।
ତାଙ୍କ ହାତରେ ଲାଠି ଡବଲ।
ଆଚ୍ଛା, ଦେଖା ଯାଉ।
ପାଇକ ପୁଅ, ଟିକେ ବୀର ରସରେ ଦେଖେଇ ଦିଅ।
ବାଜା ବାଜୁ। ଆହା! ବୋପାଲୋ ନନା, ଖଣ୍ଡା ବୁଲୁଛି। ହଁ, ଚାଲୁ ଚାଲୁ।
ଆସିଗଲେ ଆଉ ଗୋଟେ ଯୋଦ୍ଧା। ଏବେ ଅସଲ ଜମିବ। ଶିଷ୍ୟ ଛୁଇଁଲେ ଗୁରୁଙ୍କ ପାଦ। ଆହା, ଆହା, ନନା। ଆହା। ଇଏ ନନା।
ଏ ଆଉ ଜଣେ, ଆଉ ଜଣେ ଆଇଲେ, ଆଉ ଜଣେ ଆଇଲେ।
ବୋପାଲୋ ନନା। ଏ ଯଦି ଖସିଲା ନନା।
ଲଗା ବାଡ଼ିଏ, ଲଗା ବାଡ଼ିଏ।
ଏ, ଆରମ୍ଭ ହେଲା ଲଢେଇ ନନା। ଆହା।
ବାଉତି ମା ସଙ୍କଟ ତାରିଣୀ,
ଚାଲ। ଯା।
ଦୁଷ୍ଟ ଦୈତ୍ୟ ନାଶ କଲୁ, ରଖିଲୁ ଧରଣୀ ମା।
ଆହା ନା,
ହରିବୋଲ।
ଆହା
ଦେବତାଙ୍କୁ ରଖିଲୁ ମା ବଦିଣ ଅସୁର,
ଆହା,
ଯା ବୋଲି ଯା।
ରକ୍ଷଣୀ ଭକ୍ଷଣୀ ଏଣୁ ନାମ ତୋହର ମା।
ଏ ନନା,
ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା।
ହରିବୋଲ।
ଅନେକ ନାମ ତୋହର, ଅପାର ମହିମା। ଜ୍ଞାନ ହାରି ବେଣୁ ଧର ଶୋଇଥିଅ ବନି ପର ହେ।
ରହିଯିବା।
ରହିଯା।
ଏ ନନା, ଭାଇନା ମାନଙ୍କ ପାଇକ ଆଖଡ଼ା ଯେମିତି, ଇଏ ଲଉଡ଼ି ନାଚ ବି ସେମିତି।
ହଁ ହଁ, ଭାଇ ଟିକେ ସାଇଡ ହେଇଯା।
ଭାଇ ଟିକେ ସିଧା ହେଇ ଠିଆ ହେଇଗଲ ସମସ୍ତେ ଗୋଟାଏ ଧାଡ଼ିରେ।
ଆଚ୍ଛା ଭାଇ, ସେ ଶଗଡ଼ ଚକ ବାଲା ଗଲା କୁଆଡେ ସେ ଟୋକା?
ସେ ଟୋକା ଟିକେ ବ୍ୟସ୍ତରେ ଗଲେ ହେରି, ଆଉ ବେଶ ହେବେ ଟିକେ, ହନୁମାନ ହେବେ ଆଉ।
ଆଚ୍ଛା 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 ଆଚ୍ଛା।
ଓ ସେଇ ହନୁମାନ ହେବେ। ନନା ଆଜି ରାମଲୀଳା ପାଖକୁ ଗଲାବେଳେ ସେଇ ହନୁମାନ ଯାଇଛି ଏଉଠୁ।
ହଁ ହଁ
ହଁ, ତାକୁ ପଚାରିବେ ଆଉ।
ହଁ, ତା ସାଙ୍ଗରେ ସେତେବେଳେ କଥା ହେବା।
ହଁ, ଏବେ ଭାଇ ସାଙ୍ଗରେ କଥା ହେବା।
ଭାଇ ନାଁ କଣ?
ପୁରେନ୍ଦ୍ର ବେହେରା।
ପୁରେନ୍ଦ୍ର ବେହେରା।
ବୟସ କେତେ ହେଲାଣି?
55 ଆଜ୍ଞା।
ଗୋପାଳ ଘରର ପୁଅ। କେତେ କ୍ଷୀର ପିଇ ପାରିବ ସକାଳୁ?
2 ଲିଟର।
2 ଲିଟର ପିଇ ପାରିବ
ହଁ, ହଁ, ଏକୁଟିଆ ତ ପାଇବନି ଆଉ।
2 ଲିଟର ଏକା ପିଇବ?
ନା ଭାଇ? ଆମର ଘିଅ କେତେ ଏକାଥରେ ପିଇବ?
ଘିଅ ତ 250 ଏକାଥରକେ ଯିବ ହାରି ଆଉ।
କିଛି ହବନି ଦେହ?
କିଛି ଆମର ପରା ପାଚିକି ରହିଲାନି ଦେହ।
ହେଁ,
ଆଚ୍ଛା, ସକାଳୁ ଦୁଇଁଲେ କେଇଟା ଗାଈ ଦୁଇଁ ପାରିବ?
ଦୁଇଁଲେ ହେଁ ତ 20ଟା ଗାଈ ଦୁଇଁ ଦବୁ।
କେତେଟା ହଳା ନଦୀକିରି ମୁଣ୍ଡରେ ବୁହାଇବ କହିଲ ଦେଖିଆ?
ଧାନ ହଳା ଆଜ୍ଞା ଆମର ଏଠି କୁଣ୍ଠ ପାଇବନି ବିଡ଼ା ଆଜ୍ଞା।
କେଇ ବିଡ଼ା ଧରିବ ଏକାଥରେ?
2 ବିଡ଼ା।
ଆଚ୍ଛା ଆଚ୍ଛା,
ଆଉ ହେଇ ବିଡ଼ା ହେଲେ ଯୋଉ ଛୋଟ ହଳା କହୁଛନ୍ତି ଆଜ୍ଞା, ସିଏ ହେଇଥିବ 20 ହଳା ହବ
30 35
ଆଜ୍ଞା,
20 ହଳା ହବ।
ଆଜ୍ଞା।
ଆପଣଙ୍କର କିନ୍ତୁ 2 ହଳା।
ହଁ,
ଏବେ ଖାଉଛନ୍ତି କେତେ ଗୋଟା ଥାଳିରେ?
ଏବେ ଆଜ୍ଞା 500 ଗ୍ରାମ ଚାଉଳ
ଏକା ଖାଉଛନ୍ତି?
ଏକା ଥରକେ ଖାଇବେ
ଏକାଥରକେ।
ଏକା ଖାଉଛନ୍ତି?
ଆଉ କଣ ବସ
ଆଜ୍ଞା? ଦେଖନ୍ତୁ, ଇଏ 500 ଚାଉଳ ଖାଇ ଦଉଛନ୍ତି ମାନେ ଭାବୁଥିବ ଇଏ କଣ।
ଆଜ୍ଞା ଆଜ୍ଞା ଆଜ୍ଞା, 500 ଚାଉଳ ଖାଉଥିବା ଲୋକ, 2 ଲିଟର କ୍ଷୀର ପିଇବାକୁ ପ୍ରତିଶ୍ରୁତି ଦଉଥିବା ଲୋକ, ଗୋପାଳ ଘରର ପୁଅ ଆଜ୍ଞା।
ଆଚ୍ଛା, ଏ ଗାଁରେ କେତେ ଘର ଗୋପାଳ ଘର ଅଛନ୍ତି?
ଆଜ୍ଞା। 30 ଘର ଅଛନ୍ତି।
ଦୋଳ କେମିତି ପାଳ
ଦୋଳ ତ ଆଜ୍ଞା ଏମିତି ଧୁମଧାମରେ 4 ଦିନ ଆଜ୍ଞା, ଆଉ ଯାତ୍ରା 4 ଦିନ
ଗାଁରେ?
4 ଦିନ ହୁଏ।
ଆଜ୍ଞା।
ପୁରା ଗାଁ ଲୋକଙ୍କର ମହୋତ୍ସବ ବନେଇ ଦିଅ।
ଆଚ୍ଛା, ପାଇକ ନାଚ ବି ଦୋଳରେ ହୁଏ?
ହଁ, ଲଉଡ଼ି ଖେଳ ଏଇଠି ଯୋଉଟା ଆରମ୍ଭ, ଏଇଟା ପୁରା ବେଶଭୂଷଣ ରାଧା କୃଷ୍ଣ ବଳରାମ ନନ୍ଦ ଯଶୋଦା ହେଇକି ପୁରା ଏକା ସେଟ୍
ହଁ,
ଖଣ୍ଡା ଖଣ୍ଡା ନାଚ, ଖଣ୍ଡା ବୁଲାବୁଲି ବି ହୁଏ?
ସବୁ ସବୁ ଆଜ୍ଞା।
ଆପଣମାନେ ଯେତେ ଜଣ ପାଇକ ନାଚ ବି କଲେ ସବୁ ଗୋପାଳ ଘରର ପୁଅ।
ଆଜ୍ଞା
ହଁ, ଗୋପାଳ କୂଳର ଜୟ ହଉ, ଭଗବାନ କୃଷ୍ଣଙ୍କ କୂଳର ଜୟ ହଉ,
ହଁ,
ଆଜ୍ଞା ଆଜ୍ଞା
ଗୋମାତା ସୁଖରେ ରୁହନ୍ତୁ। ଆଉ ଗୋଟା କଥା ପଚାରିବୁ, କଷ୍ଟ ଲାଗିଲେ ବି ସତ କହିବି।
ଆଜ୍ଞା
ଗୋପାଳ ଘରର ପୁଅମାନେ ଆଗାମୀ ପିଢ଼ି ଗୋପାଳ ରୀତିନୀତି ଭୁଲିଗଲେଣି, ଗାଈ ଦୁଆଁ ଶିଖିନାହାନ୍ତି, ଓଗାଳ ଗାଈ ଜାଣିନାହାନ୍ତି, ସେମାନଙ୍କୁ ଶିଖେଇଲେଣି?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜିକାଲିର ପିଲା ଆଉ ଶିଖିପାରିବେନି ଆଜ୍ଞା।
ଆସୁନାହାନ୍ତି, କଥା ମାନୁନାହାନ୍ତି।
ନାଇଁ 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 ନାଇଁ, ଆମକୁ ଯାହା ଯେତିକି ଜଣା ଅଛି ଆମେ ଓଗାଳ ଆପଣ ପଚାରିଲେ ଆମେ କହିବୁ।
ତାହେଲେ ଆପଣଙ୍କ ପରେ କଣ ଇଏ
ସଂସ୍ଥା ବୁଡ଼ିଯିବ ଆଜ୍ଞା, ବୁଡ଼ିଯିବ, ବୁଡ଼ିଯିବ ଆଜ୍ଞା।
ସଂସ୍ଥା ବୁଡ଼ିଯିବ?
ଆଜ୍ଞା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହିଁବୁ,
ଯାଉ ବୁଡ଼ି
ଆଜ୍ଞା
ବର୍ତ୍ତମାନର ପିଢ଼ି ଦୃଢ଼ତାର ସହିତ କହୁଛନ୍ତି ଆଗାମୀ ପିଢ଼ିକୁ ଓଗାଳ ଆଉ ନଥିବ।
ଆଜ୍ଞା
ବୁଡ଼ିଯିବ।
ବର୍ତ୍ତମାନର ପିଢ଼ିକି ନିବେଦନ କରିବୁ, ବରଂ ଆମର ଥଳ ବୁଡ଼ିଯାଉ କିନ୍ତୁ ଗୋପାଳ କୂଳର ଗୀତି ବୁଡ଼ି ନଯାଉ, ପରମ୍ପରା ବୁଡ଼ି ନଯାଉ,
ହଁ, ଠିକ ନୁହଁ।
ଆଜ୍ଞା
ଲୋକପର୍ବ ବୁଡ଼ି ନଯାଉ।
ଆଜ୍ଞା
ଯେତେ ଆଧୁନିକ ହଉଛ ହୁଅ, ଗୋପାଳ ପୁଅ, ଗୋପାଳର ଓଗାଳ ଶିଖ, ଲଉଡ଼ି ଶିଖ, ମହତ ରଖ।
ହଁ ହଁ ହଁ। ଆଚ୍ଛା, ଆଉ ଗୋଟେ କଥା ନନା। ଆଚ୍ଛା, ଆମର ଯେତିକି ସବୁ ଆଙ୍କ ଭିତରୁ ଗୁରୁ କିଏ?
ଗୁରୁ ଆଜ୍ଞା ସେଠି।
ହଁ, ତାଙ୍କ ସାଙ୍ଗରେ ଟିକେ କଥା ହବା।
ଇଏ ନନା, ଇଏ ଡେଞ୍ଜରିୟସ ଗୁରୁ।
ହଁ, ଯୋଉ ନାଚ ଦେଖୁଥିଲ ଆଉ।
ଟିକେ ଦେଲ ଦେଲ। ଭାଇନା ନାଁ କଣ?
ମୋ ନାଁ ଭୁବନ ବେହେରା।
ବୟସ କେତେ?
ବୟସ 65 ହେଲା।
ଇଏ 65ରେ ଇଏ ଯଦି ଏତେ ଉତ୍ପାତ, ଇଏ 16ରେ କ'ଣ ହଉଥିବେ?
ସେଇ କଥା ପଚାରୁଛି, କେବେଠୁ ଆରମ୍ଭ କଲ ପାଇକ ନାଚ?
ମୋ ପିଲାଦିନ ଆଜ୍ଞା।
ଆପଣଙ୍କୁ କିଏ ଶିଖେଇଥିଲା?
ଗୁରୁ।
ମୋ ଗୁରୁ ହେଉଛି ଗଇନ୍ଦର ସିଂ, ଖଙ୍ଗୁରିଆ ଗଇନ୍ଦର ସିଂ।
ଗଇଁଧର ସିଂ।
ମୁଁ 2ଟା ଗୁରୁ କରିଛି।
ଆଚ୍ଛା, ଏ ଗାଁରେ ଖାଲି ପାଇକ ନାଚ ନା ବାହାରକୁ ଯାଇଛ କେଇଥର?
ସେ ରାଉରକେଲା ସବୁ ମାରିକି ଆଇଛୁ, ସବୁ ସିଲ୍ ଆଣିକି ଆଇଛୁ ଆଜ୍ଞା।
ସବୁ ମାରିକି ଯାଇଛ, ସିଲି ଆଣିକି ଯାଇଛ?
ହଁ,
ଆଚ୍ଛା, କେତେ ପିଲାଙ୍କୁ ଶିଖେଇଲେଣି?
ପିଲା ଯାହାହେଲେ 17-18 ଖଣ୍ଡେ ପିଲା ହେବେ
ଆଚ୍ଛା, ଆପଣ ଯୋଉ ରେଟ୍ରେ ବାଡ଼ି ବୁଲଉଥିବେ,
ଆଜ୍ଞା।
ହଁ,
ବୁଢ଼ୀ ଆପଣଙ୍କୁ ଡରନ୍ତି ନା ଆପଣ ବୁଢ଼ୀକି ଡରନ୍ତି?
ମୋତେ ତ ଧରି।
ବୁଢ଼ୀ ଡରେଇ ଆପଣଙ୍କୁ ନା କି?
ଆପଣ ଡରାନ୍ତି ବୁଢ଼ୀ?
ହଁ,
ବୁଢ଼ୀ ମନେକର କହିଲା କୁଆଡ଼େ ଯାଇଥିଲୁ ବେ, 5 ଦିନ ରହିକି ଆଇଛୁ, ଆପଣ କ'ଣ କହିବେ?
ନା ଡରେଇ ପାରିବେନି। ମୁଁ କହିବି 10 ଦିନ ଲାଗୁ ମୁଁ ଖେଳ କରି ଯାଉଛି ମାନେ ଖେଳିବି, ଖେଳିବି ମାନେ ଖେଳିବି ତ ଆଉ।
ତୋର କ'ଣ ଅଛି? ହଁ।
କ'ଣ ଡରି ଯାଉଥିବ ନନା,
ଆଚ୍ଛା, ଆଉ ଗୋଟେ କଥା କହିଲ, ଯଦି ଗୋଟିଏ ବାଡ଼ି ଧରିବ, ଠେଙ୍ଗା ଧରିବ, ଠେଙ୍ଗା ନହେଲେ ବାଉଙ୍ଗି ଧରିବ, କେଇଟା ଚୋରକୁ ଅଟକେଇବ ଟିକେ କହିଲ ଦେଖିଆ।
ଆଜ୍ଞା ଆଜ୍ଞା, ହଁ ହେ 5ଟା ଚୋର ଅଟକେଇଦେବି, 5ଟା ବାଡ଼ିବି ତ ଆଉ।
ଅଟକେଇ ଦେବେ ଏମିତି କେବେ? ଆଚ୍ଛା, ଏମିତି କେବେ ହେଇଛି ଆପଣ କାହା ଜୀବନ ବଞ୍ଚେଇଛନ୍ତି କି ଆପଣଙ୍କ ବିଦ୍ୟା ଆପଣଙ୍କର ସତ୍ୟରେ କାମରେ ଲାଗିଛି?
ହେଁ, ମୌକା ହିଁ ତ ପଡ଼ିନି, ମୌକା ପଡ଼ିଲେ କ'ଣ ଛାଡ଼ିବୁ ନା?
ପଡ଼ିନି,
ଆଚ୍ଛା, ଆଗ ଦାନ୍ତ ଭାଙ୍ଗିଗଲା କେମିତି?
ଆଗ ତ ଭାଗିଗଲା ଆଜ୍ଞା ଆଉ।
ଭାଙ୍ଗିନି ଭାଙ୍ଗିନି ନନା, ନା ଏକ୍ସେଲ ଘୋରି ହେଇଯାଇଛି ନନା।
ବାଡ଼ି ବୁଢ଼ୀ ଭାଙ୍ଗିଛି।
ହଉ, ଆପଣଙ୍କ ଭଳି ଗୁରୁ ବଞ୍ଚିଥାନ୍ତୁ,
ଭଲ ଲାଗିଲା।
ଆଜ୍ଞା।
ଏ କୂଳର ମର୍ଯ୍ୟାଦା ରକ୍ଷା ହଉ। ଭାରି ବଢ଼ିଆ ଲାଗିଲା। ଏ ଭାଇଙ୍କି ଟିକେ ଦିଅନ୍ତୁ।
ହଁ, ଏ ଭାଇ, ହଁ।
ଭାଇ, ମୋର ନାଁ କ'ଣ?
ବୈକୁଣ୍ଠ ବେହେରା।
ବୟସ କେତେ ହେଲାଣି?
52 ବର୍ଷ।
ବୈକୁଣ୍ଠାଣୀକି ବୟସ କେତେ?
ତାକୁ ହେବ 48 ବର୍ଷ ହେବ।
ତାଙ୍କ ନାଁ କ'ଣ?
କମଳିନୀ ବେହେରା।
ଶ୍ୱଶୁର ଘର କୋଉଠି?
ଖରୁଣୀ।
କୋଉ ମସିହାରେ ବାହା ହେଇଥିଲ?
85 ମସିହା।
85 ମସିହା।
ଯୌତୁକ କ'ଣ?
ଆଜ୍ଞା, 3000 ଟଙ୍କା।
ଯୌତୁକ କ'ଣ ଆଣିଥିଲ? ଆଉ ଘଣ୍ଟା, ସାଇକେଲ, ଚେନ୍ ମୁଦି ଦେଇଥିଲ ଯାହା।
ହଁ, ଘଣ୍ଟା, ସାଇକେଲ, ଚେନ୍। ହଁ ଆଜ୍ଞା।
ଚାକିରି କରୁଛ ନା ବେପାର ପଟା କରୁଛ?
ନାଇଁ ଆଜ୍ଞା, ଚାଷ କାମ ଆଜ୍ଞା।
ଆଉ ଯୋଉଥର ପ୍ରଥମେ ଯାଇଥିଲ ପୁନେଇ ଖାଇ ଶ୍ୱଶୁର ଘରକୁ, କ'ଣ ଖୁଆଇଥିଲା ଶାଶୁ?
କ'ଣ ଖାଇଥିଲ?
ହଁ, ସବୁ ଯେତେବେଳେ ଯାହା କରନ୍ତି ସବୁ ଭଲ ପିଠାପଣା ୟା ଭଲ ମନ୍ଦ ସବୁ।
ଆଉ ଏବେ ମଝିରେ ଲାଷ୍ଟ କେବେ ଯାଇଥିଲ?
4 ମାସ 3 ମାସକେ ଯିବାକୁ ପଡ଼ୁଛି ଆଉ।
ମଝିରେ ମଝିରେ ବୁଲି ଯାଉଛି, ଜଇଁ ପୁଅ ଯାଇକି ବୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଲି ଆଉଛି।
ଇଏ ନାଚ ଆପଣଙ୍କୁ ଶିଖେଇଲେ କିଏ? ଓଗାଳ।
ଓଗାଳା ଆଜ୍ଞା ଶିଖେଇଲି ଆମ ଏ ପିଇସା ହେବେ,
ଆଚ୍ଛା, ଆଉ ବାକି ପାଇକ?
ଆମ ଭାଇ ଶିଖେଇଛନ୍ତି, ଆମ ବାପା ବି ଖେଳ।
ଆଜ୍ଞା, ଏ ଗାଁରେ ଗୋଟେ ନୂଆ ପରମ୍ପରା ଦେଖିଲୁ, ଗୋପାଳମାନେ ମଧ୍ୟ ପାଇକ ନୃତ୍ୟ କରୁଛନ୍ତି। ଆମେ ଆଗରୁ ସମସ୍ତେ ଜାଣିଛେ, ଯୋଉଠି ପାଇକ ନାଚ ଥାଏ, ପାଇକ ଆଖଡ଼ା ଥାଏ, ଏ ସମ୍ପର୍କିତ ଥାଏ ଖଣ୍ଡାୟତ କୂଳ ସହିତ ବା କ୍ଷତ୍ରିୟ କୂଳ ସହିତ।
ହଁ
ଏଠି କିନ୍ତୁ ଗୋପାଳମାନଙ୍କର ପାଇକ ଆଖଡ଼ା ଦେଖି ଭଗବାନ କୃଷ୍ଣଙ୍କ କଥା ମନେ ପଡୁଛି, ଯିଏ ବିନା ଅସ୍ତ୍ରରେ ବି ଯୁଦ୍ଧ କରେଇ ଦେଇଥିଲେ। ଏଠି କିନ୍ତୁ ତାଙ୍କ ବଂଶଧରମାନେ ଅସ୍ତ୍ର ଧରି ପ୍ରମାଣ କରୁଛନ୍ତି, ଗୋପାଳ ଯେଣୁ ରାଜା ହୁଏ, ତା ଭିତରେ ବି କ୍ଷତ୍ରିୟର ଗୁଣ ରହିବା ଦରକାର।
ନନା, ହେଇ ନନା, ଏଇ ଭାଇ ସାଙ୍ଗେ ଟିକେ ପଦେ କଥା ହବା।
ଓ ଓ ଏଇ ଭାଇ, ଇଏ ଭାଇ ତାଳେଇକି ଅଛି, ମାରିବ ନନା।
ହଁ, ରଣପା ଭଳିଆ ଭାଇ। ହଁ, ରଣପା ଭଳିଆ ମାଡି ଆଉଥିଲା ଏ ଭାଇ। ଭାଇ ଟିକେ ଏଇଠିକି ଆଇଲ, ଏଇଠିକି ଆସ ଟିକେ ଭାଇ।
ନନା ଲିଟରେ ଲିଟରେ ଝାଳ ବହୁଛି।
ଆଚ୍ଛା ଭାଇ, ଗୋଟା କଥା ପଚାରିବୁ, ନା କ'ଣ ଆଗ କୁହ?
ବୈକୁଣ୍ଠ ବେହେରା।
ବୟସ କେତେ ହେଲାଣି?
ବୟସ 50।
କେବେଠୁ ପାଇକ ନାଚ ଶିଖିଛ?
ଶିଖିଲିଣି 12 ବର୍ଷଠୁ।
ଆଚ୍ଛା, ଖଣ୍ଡା ବୁଲଉଛ, ନିଆଁ ବୁଲଉଛ, ବାଡି ବୁଲଉଛ, ଦେହରେ ପଡ଼ିନି କେତେବେଳେ ନିଆଁ?
ନାଇଁ ନାଇଁ, ଦେହରେ ପଡ଼ିବନି।
ପଡ଼ିବନି?
ନା।
ଆଚ୍ଛା, କାହା ଆଖିରେ ବାଜିନି ଚାରିକଡ଼ରେ ଠିଆ ହେଲା ବେଳେ?
ନା, ବାଜିବନି।
ଆଚ୍ଛା, ସବୁଦିନ ଅଭ୍ୟାସ କରୁଛନ୍ତି ନା କେବଳ ଏଇ ଯାତ୍ରା ବେଳେ?
ଯାତ୍ରା ବେଳେ।
ଯାତ୍ରା ବେଳେ କିନ୍ତୁ ପୂର୍ବରୁ ଅଭ୍ୟାସ କରନ୍ତି?
ଓ ପୂର୍ବରୁ ଅଭ୍ୟାସ ଅଛି।
ଭାଇ ତ କହିଲେ ଚାରିଟା ଚୋର ହେଲେ ଅଟକେଇ ଦେବେ, ତମେ କେଇଟା ଚୋରକୁ ଅଟକେଇବ?
ଆମେ 5ଟା ଉଠେଇ ଦେବୁ।
ଭାଇନା, ଆଉ ଗୋଟେ କଥା ସତ କହିବେ, ସକାଳୁ ଆପଣଙ୍କୁ ପଖାଳ ଦେଲୁ, କେତେ କଂସା ଖାଇବେ?
5ଟା ଅଟକେଇ ଦେବ ବାସ୍,
ପଖାଳ ଆମର ଗୋଟେ କଂସା ଦରକାର।
ଗୋଟିଏ କଥା।
ଗୋଟେ କଂସା ପୁରା ଫୁଲ।
ଫୁଲ୍ ଗୋଟେ।
ପଖାଳ ସାଙ୍ଗରେ ମନେକର କିଛି ନାହିଁ ଖାଇବା ପାଇଁ, କ'ଣ ହେଲେ ଖାଇଦବ?
ହଁ, ଗୋଟେ କଂସା ଯାହା ହେଲେ ଗୋଟେ କଂସା।
ନାଇଁ ନାଇଁ, ପଖାଳ ସାଙ୍ଗରେ କିଛି ନାହିଁ, ଭଜା ଭଜି କିଛି ନାହିଁ,
ହଁ ହଁ, ବାଇଗଣ ପୋଡ଼ା, ପିଆଜ ଲଙ୍କା ମିକ୍ସଚର୍ ହେଲେ ଗୋଟେ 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 ଗୋଟେ।
ଏ ଚୋବେଇ ଦେଇ ଖାଇଦବ।
ଆକୁ କହନ୍ତି ଓଡ଼ିଆ ପୁଅ।
ଓଡ଼ିଆ ପାଇକ ପୁଅ।
ଆଚ୍ଛା, ପିଲାପିଲି କେତୋଟି?
ଗୋଟିଏ ପୁଅ ଆଉ ଯୋଡ଼ିଏ ଝିଅ।
ପୁଅ କ'ଣ କରୁଛି?
ପୁଅ ମିସ୍ତ୍ରୀ କାମ କରୁଛି,
ଆଚ୍ଛା, ହଉ,
କି ମିସ୍ତ୍ରୀ ଆଜ୍ଞା?
ଏ ରାଜମିସ୍ତ୍ରୀ।
ଝିଅ
ଝିଅମାନେ ସବୁ ଶାଶୁଘରେ ପଳେଇଲେଣି।
ବାହା ହେଇ ପଳେଇଲେଣି,
ହଁ।
ଭଲ ଜାଗାରେ ଅଛନ୍ତି
ପୁଅର ବୋହୂ ଆସିନାହିଁ।
ନାଇଁ।
ହଉ, ଭଗବାନ କରନ୍ତୁ ପୁଅର ବୋହୂ ଆସୁ, ଇଏ କଳାକୁ ବଞ୍ଚେଇ ରଖନ୍ତୁ।
ନନା, ଯିବା।
ନନା, ଏଇ ଭାଇନାଙ୍କ କତିରେ କଥା ଅଧା ଥିଲା, ପୁଣି ଫେରିବି।
ହଁ
ଆଜ୍ଞା, ନା କ'ଣ?
ସୌରୀ ବେହେରା।
ଆଜ୍ଞା, ବୟସ କେତେ ହବ?
75।
75।
ହଁ,
ହଁ,
ଆଚ୍ଛା ହଉ, ପିଲାଦିନେ ଏ ଗାଁ କେମିତି ଥିଲା, ଏ ଗାଁର ଅବସ୍ଥା ଟିକେ ଖାଲି କହିଦେଲ।
ଏ ଗାଁର ଅବସ୍ଥା ଯାହା ଥିଲା ବହୁ ଗୁଣ ଅଧିକ ହେଇଗଲାଣି।
ଉନ୍ନତି ହେଇଛି।
ହଁ, ଜଙ୍ଗଲ ଥିଲା ତାହା ବି ବଢ଼ିଲାଣି।
ଜଙ୍ଗଲ କେମିତି ଥିଲା? ବାଘ ଭାଲୁ ଦେଖିଛ?
ହଁ ହଁ,
କଣ ଦେଖିଛ, ବାଘ ନା ଭାଲୁ?
ବାଘ ଭାଲୁ।
ହଉ ନନା, ଆଉ ଡେରି କରନା, ସମସ୍ତଙ୍କୁ ସମ୍ପର୍କର ଗୁଆ ଦିଅ।
ହଁ ହଁ,
ଟାର୍ଗେଟ ରହିଲା ସେ ହନୁମାନ ନନା।
ଗଲା କୁଆଡ଼େ ସେ ହନୁମାନ?
ହଁ ଆଜ୍ଞା, ଗୋପାଳ ଭାଇ ଆପଣଙ୍କୁ ଦେଲୁ ସମ୍ପର୍କର ଗୁଆ। ଆଜ୍ଞା, ଆପଣ ବି ଧରନ୍ତୁ, ଆପଣ ହେଲେ ବରେଣ୍ୟ।
ମୁଁ ଗୋଟେ ଆଗୁଳ ପଢ଼ିବି।
ଗୋଟେ ଓଗାଳ ଗାଇବେ। ଏ ନନା, ଏଡ଼େ ବୟସ୍କ ଲୋକ କହୁଛନ୍ତି ଓଗାଳ ଗାଇବେ, ଗାଆନ୍ତୁ ଆଜ୍ଞା।
ହଁ ହଁ, ଗାଇଲ ଗାଇଲେ ଦେଖିଆ।
କାହୁଁ ଥିଲ ଭାଇ କାହୁଁ ଅଇଲ, କାହାର ତୁମ୍ଭେ ଚାଟ, ନୟନେ ପଡ଼ିଛ ଆଜ ନ ଛାଡ଼ିବି ବାଟ, ହସ୍ତର ଶିଙ୍ଗା ନେବି ବଇଁଶୀ ନେବି କେବେ ନ ଦେଇ ଛାଡ଼ି, ତୁମ୍ଭକେ ଯଦାଡ଼ ଆଗରଛନ୍ତି ନନ୍ଦ ଚାଟ, ଆମ୍ଭକୁ ଦେଖିଲେ ମାଗିବେ ବଟ, ତୁମ୍ଭ ସଜ ଆମ୍ଭକୁ ଯେ ନେଉଟି ଚଳାଏ ଘରକୁ।
କିଏ ନନା କହିଲ?
ହଁ, ବଢିଆ ବଢିଆ। ହଁ
କୃଷ୍ଣକୁ ଯେତେବେଳେ ନେଇଯାଉଥିଲେ କିଏ?
ହଁ ହଁ, ସେ ଯୋଉ କଂସର ବାପା ଉଗ୍ରସେନ।
ବସୁଦେବ। ବାଟ ଘେରିଥିଲା କିଏ? କଂସର ବାପା କିଏ? ଉଗ୍ରସେନ।
ହଁ,
ସେଇ ସମୟର କଥା ମଉସା ଆମର କହିଲେ।
ତୁ ଯେବେ ଅଟୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ହଉ ଆଜ୍ଞା, ହଉ ନିଅନ୍ତୁ ଗୁଆ। ଏ ଗୁଆକୁ ସାଇତି ରଖିବ।
ହଁ
ଆପଣମାନେ ସମସ୍ତେ ହେଲେ
ଭାଇନା, ଗୋଟେ ବଢିଆ ଓଗାଳ ଆପଣ ଗାଆନ୍ତୁ, ଆମେ ଦି ନନା ଶୁଣି ଦେଇକି ପଳେଇବୁ।
ଶୁଣରେ ଗୋପାଳ ଭାଇ, ପଚାରୁଛି ତୋତେ, ଆଗୁଳକୁ ତାର କହିଦେବୁ ମୋତେ।
ଆଚ୍ଛା,
ହଁ
ଦୋଳ ପୂର୍ଣ୍ଣମୀ ଦିନ କାହାକୁ ବନ୍ଦାଉ?
ହଁ ହଁ, କିଏ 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 ରେ?
ଗୁହାଳେ କିଏ, ଗୋଷ୍ଠରେ କିଏ, ରରେ କିଏ, ଟିପାରେ କିଏ, ହାଣ୍ଡିରେ କିଏ, ଭାଣ୍ଡରେ କିଏ, ଗର୍ଜନ ନାଦ ବୁଝାଇ ଦିଏ।
କିଏ କିଏ
କିଏ ଜାଣିପାରୁନା?
ସକଳ ରୂପେ ଅଟନ୍ତି ହରି, ଯାହାକୁ ଯେମନ୍ତ ହରି ବିଚାରି।
ଆହା,
ଶୁଣ ଶୁଣ ଭାଇରେ, ପଚାରୁଛି ତୋତେ, ଆଗୁଳକୁ ତାର କହିଦେବୁ ମତେ।
ହଁ
ଗୁରୁଙ୍କ ନାମ କିସ, ପଦ ପଦ କରି କହିବୁ ଅବଶ୍ୟ।
ହଁ
ହଁ,
ମାତା ତୋର କିଏ, ପିତା ତୋର କିଏ, ପଦ ପଦ କରି ବୁଝାଇ ଦିଏ।
ଆଚ୍ଛା
ହଁ
ଗର୍ଭରେ ରହିଲୁ କେତେ ମାସ, ରଜବୀଜଙ୍କର ନାହିଁରେ ସଦୃଶ।
ଆଚ୍ଛା,
ହଁ,
କେତେ ଦିନେ ଅଙ୍କୁଳିଲୁ ଗଜା, କେତେ ଦିନ ଜନ୍ମିଲୁ
ଏ ମହାପୁରୁଷ ଅଚ୍ୟୁତାନନ୍ଦ ଆଇଲେ।
ହଁ ବାବା,
ଦେହି, କେତେ ଦିନେ ଅବକାଶ ହୋଇ, କେତେ ଦିନେ ହୋଇଲୁ ତୁ ରକ୍ତ ଶରୀର, କେତେ ଦିନେ ମାତା ଗର୍ଭେ କଲୁ ଖେଳ ଘର,
ହଁ, ଆଚ୍ଛା,
ହଁ
କେତେ ଦିନ ଯେ ବହୁ ସ୍ତୁତି କଲୁ, କେତେ ଦିନରେ ଦର୍ଶନ ପାଇଲୁ, ମହିରେ ଜନ୍ମ ହୋଇଲୁ ଯେତେବେଳେ, କି କି ନାମ ଧଇଲୁ ତେତେବେଳେ,
ହଁ ହଁ ହଁ, ଏ ନନା, ଇଏ ଭାଇନାଙ୍କର କହିଲେ ସରିବନି, ତମେ ଆଇଲ।
ହଁ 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 ହଁ,
କେତେ ଦିନେ ଉଠିଆରି
ଆସ ଆସ
ଚାଲ ଚାଲ ଚାଲ।
ହୋଇଲା ତୋହର, କେତେ ଦିନେ ଷଷ୍ଠୀ ଘର କଲେ ଯେ ତୋହର।
ଆସ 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 ଆସ।
ଶୁଣରେ ଗୋପାଳ ଭାଇ, ପଚାରୁଛି ତୋତେ, ଆଗୁଳକୁ ଉତାର କହିଦେବି ତୋତେ, ଆଗୁଳକୁ ଉତାର ନ ପାରିବି କହି ତୋହର ସଜବାଡ଼ି ନେଉଛି ଛଡ଼ାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।